ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ନୂତନ ନିୟମର ଚାରି ସୁସମାଚାର ମଧ୍ୟରୁ ମାର୍କ ଲିଖିତ ସୁସମାଚାର ଅଧ୍ୟୟନ କରିବାକୁ ଯିବା। କିନ୍ତୁ ଏହି ସୁସମାଚାରଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ଏହି ସୁସମାଚାରର ବା ଏହି ପୁସ୍ତକର ଭୂମିକା ସମ୍ପର୍କରେ ମୁଁ ଆପଣଙ୍କୁ କିଛି ଅବଗତ କରାଇଦେବାକୁ ଚାହେଁ। ତେବେ ଏହି ମାର୍କ ସୁସମାଚାର ମାର୍କଙ୍କ ଦ୍ୱାରା ଲିଖିତ ହୋଇଥିବାରୁ ଏହାକୁ ମାର୍କ ଲିଖିତ ସୁସମାଚାର ବୋଲି କୁହାଯାଏ। ଏହା ସମ୍ଭବତଃ ରୋମରେ ଲେଖାଯାଇଥିଲା, ଯେତେବେଳେ କି ମାର୍କ ପିତରଙ୍କ ସହିତ ରହି ସେବା କାର୍ଯ୍ୟ କରୁଥିଲେ। ଏହା ସମ୍ଭବତଃ 63 ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିବାର ଅନୁମାନ କରାଯାଏ। ଏହି ମାର୍କ ଲିଖିତ ସୁସମାଚାର ବହୁ ପୂର୍ବରୁ ସିମୋନ ପିତରଙ୍କର ସୁସମାଚାର ବୋଲି ବିଚାର କରାଯାଇଥିଲା। ଏହାର କାରଣ ହେଉଛି ମାର୍କ ତାହାଙ୍କ ସୁସମାଚାରର ତଥ୍ୟଗୁଡ଼ିକ ପିତରଙ୍କଠାରୁ ଗ୍ରହଣ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, ମାର୍କ ଯେ ଏହି ସୁସମାଚାର ଲେଖିଥିଲେ ତହିଁରେ ସନ୍ଦେହ ନାହିଁ ଏବଂ ଏହି ସୁସମାଚାର ମଧ୍ୟରେ ବର୍ଣ୍ଣିତ ହୋଇଥିବା ଘଟଣାଗୁଡ଼ିକର ଯେ ଚାକ୍ଷୁଷ ପ୍ରମାଣ ରହିଅଛି, ଏଥିର ଅନେକ ବିଶେଷତ୍ୱ ମଧ୍ୟ ରହିଅଛି, ଯେଉଁଥିପାଇଁ ପିତର ହେଉଛନ୍ତି ମୁଖ୍ୟତଃ ଉତ୍ତରଦାୟୀ। କାରଣ ପିତର ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ ଓ ସେ ମଧ୍ୟ ସମସ୍ତ ବିଷୟର ଚାକ୍ଷୁଷ ସାକ୍ଷୀ ହୋଇଥିଲେ। ଏହି ସୁସମାଚାରଟି ମୁଖ୍ୟତଃ ରୋମିଓମାନଙ୍କ ପ୍ରତି ଲକ୍ଷ୍ୟ କରି ଲେଖାଯାଇଥିଲା ଓ ଏହା ସେହି ରୋମିଓ ସମୟ ପ୍ରତି ପ୍ରଯୁଜ୍ୟ ଥିଲା। ଏହି ସୁସମାଚାର ମଧ୍ୟରେ କ୍ଲେଶ ଭୋଗ କରିବା ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଅଛି, ତହିଁରୁ ଜଣାଯାଏ ଯେ ଯେଉଁ ଖ୍ରୀଷ୍ଟ ବିଶ୍ୱାସୀମାନେ ରୋମିଓ ସମ୍ରାଟ ନିରୋଙ୍କର ଅଧୀନରେ ରହି ତାଡ଼ନା ଭୋଗ କରୁଥିଲେ, ସେମାନଙ୍କୁ ବିଶ୍ୱାସରେ ବଳିଷ୍ଠ କରାଇବା ପାଇଁ ମାର୍କ ଏହି ସୁସମାଚାର ଲେଖିଥିଲେ। କିନ୍ତୁ ଏହା ସେହି ରୋମିଓମାନଙ୍କ ପ୍ରତି ଉଦ୍ଦିଷ୍ଟ ଥିଲା। ଆପଣ ଜାଣିଥିବେ, ରୋମିଓମାନେ ଅତି ଶକ୍ତିଶାଳୀ ଥିଲେ। ସେମାନେ ଅତି କର୍ତ୍ତବ୍ୟପରାୟଣ ଥିଲେ। ସେମାନେ ନିଜର ଶକ୍ତି ଓ କର୍ମ ଉପରେ ନିର୍ଭର କରୁଥିଲେ। ସେମାନେ ସମଗ୍ର ଜଗତ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ସେମାନେ ଯଦିଓ ଶାନ୍ତି ଓ ନ୍ୟାୟ ଆଣିଥିଲେ, ପ୍ରଶସ୍ତ ରାସ୍ତାଗୁଡ଼ିକ ନିର୍ମାଣ କରିଥିଲେ, ବ୍ୟବସ୍ଥା ଓ ବିଧିବିଧାନ ଏବଂ ସୁରକ୍ଷା ପ୍ରଦାନ କରିଥିଲେ, ମାତ୍ର ଲୋକେ ବାସ୍ତବ ଶାନ୍ତି ଅନୁଭବ କରିପାରୁନଥିଲେ ଓ ଲୋକେ ସେମାନଙ୍କ ଦ୍ୱାରା କରଭାରରେ ଭାରାକ୍ରାନ୍ତ ହେଉଥିଲେ। ସେମାନେ ଦୟା ପାଉନଥିଲେ, ବରଂ ତହିଁ ପରିବର୍ତ୍ତେ ରୋମିଓମାନଙ୍କର କଠୋର ଶାସନ ଦ୍ୱାରା ନିଷ୍ପେଷିତ ହେଉଥିଲେ। ଏହି ସମୟରେ କେହି ହେଲେ ସେହି କ୍ଷମତାର ପ୍ରତିରୋଧ କରିବାକୁ ସାହସ କରୁନଥିଲେ, କାରଣ ତହିଁର ପ୍ରତିରୋଧ କରିବା ଦ୍ୱାରା କୌଣସି ଫଳ ମିଳୁନଥିଲା, ବରଂ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ସେହି କ୍ଷମତାରୁ ମୁକ୍ତ ହେବା ମଧ୍ୟ ଅସମ୍ଭବ ଥିଲା। ତେଣୁ ଏହିପରି ଏକ ସମୟରେ ଈଶ୍ୱର ତାହାଙ୍କର ସମ୍ବାଦ ସେହି ଲୋକମାନଙ୍କ ନିକଟକୁ ପଠାଇଲେ ଓ ତହିଁର ଲେଖକ ହେଉଛନ୍ତି ମାର୍କ, ଯାହାଙ୍କର ଉପନାମ ଥିଲା ଜୋହନ। ଏହି ମାର୍କ ତାହାଙ୍କର ସୁସମାଚାର ମଧ୍ୟରେ ସିମୋନ ପିତରଙ୍କର ସୁସମାଚାରର ତଥ୍ୟଗୁଡ଼ିକୁ ଉପସ୍ଥାପିତ କରନ୍ତି। ତେଣୁ କହିବାକୁ ଗଲେ ଆମେ ଏକ ପ୍ରକାରେ ସିମୋନ ପିତରଙ୍କର ସୁସମାଚାରକୁ ମାର୍କ ସୁସମାଚାରରେ ଦେଖିବାକୁ ପାଉ, ଅର୍ଥାତ୍ ମାର୍କଙ୍କ ଦ୍ୱାରା ପ୍ରାପ୍ତ ହେଉ, ଯେଉଁ ସିମୋନ ପିତର କି ଯୀଶୁଙ୍କର ଶିଷ୍ୟ ହିସାବରେ ତାହାଙ୍କର ପ୍ରତ୍ୟେକ ଘଟଣାର ଚାକ୍ଷୁଷ ସାକ୍ଷୀ ହୋଇଥିଲେ। ତେବେ ଏହି ସୁସମାଚାରର ବିଶେଷତ୍ୱ ହେଉଛି ମାର୍କ ପ୍ରଭୁ ଯୀଶୁଙ୍କୁ ଜଣେ ଦାସ ହିସାବରେ ଉପସ୍ଥାପିତ କରନ୍ତି। ମାତ୍ର ସେ ମନୁଷ୍ୟମାନଙ୍କର ଦାସ ନଥିଲେ, କିନ୍ତୁ ଈଶ୍ୱରଙ୍କର ଦାସ ଥିଲେ। ମାର୍କ ତାହାଙ୍କ ସୁସମାଚାରରେ ପ୍ରଭୁ ଯୀଶୁଙ୍କୁ ଏହିପରି ଭାବେ ଉପସ୍ଥାପିତ କରନ୍ତି, ଯାହାକି 10 ପର୍ବର 45 ପଦରେ ଲେଖା ଅଛି, କାରଣ ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଆମେ ପ୍ରତ୍ୟେକ ପର୍ବର ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ଘଟଣା ଉପରେ ଟିକେ ଦୃଷ୍ଟି ଦେବା, କାରଣ ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ସମ୍ପୂର୍ଣ୍ଣ ବାଇବଲଟିକୁ ଅଧ୍ୟୟନ କରି ସମାପ୍ତ କରିବାକୁ ହେବ। ତେବେ ଆମେ ଏହି ମାର୍କ ସୁସମାଚାରର ପ୍ରଥମ ପର୍ବର କେତେକ ମୁଖ୍ୟ ଘଟଣା ଉପରେ ଟିକେ ଦୃଷ୍ଟି ଦେବା। ତାହା ହେଉଛି ବାପ୍ତିଜକ ଯୋହନଙ୍କର ପ୍ରଚାର କାର୍ଯ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କାର୍ଯ୍ୟ ଓ ଯୀଶୁ ଜଣେ କୁଷ୍ଠୀକୁ ସୂଚୀ କଲେ। ପ୍ରଥମେ ଆମେ ବାପ୍ତିଜକ ଯୋହନଙ୍କ ପ୍ରଚାର ବିଷୟ ନେଇ ଲକ୍ଷ୍ୟ କରିବା। ଦେଖନ୍ତୁ, ମାର୍କ ପ୍ରଥମ ପର୍ବର ପ୍ରଥମ ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି, ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ। ଯିଶାଇୟ ଭାବାଦୀଙ୍କ ଶାସ୍ତ୍ରରେ ଯେପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ୍ଭର ପଥ ପ୍ରସ୍ତୁତ କରିବ। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦାଣ୍ଡ ସଳଖ କର। ବାପ୍ତିଜକ ଯୋହନ ପ୍ରାନ୍ତରରେ ଉପସ୍ଥିତ ହୋଇ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ସେଥିରେ ସମଗ୍ର ଜିହୁଦା ପ୍ରଦେଶ ଓ ସମସ୍ତ ଜିରୁସାଲାମ ନିବାସୀ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଜର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
ଯୋହନ ଓଟଲମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମପଟୁକା ବାନ୍ଧୁଥିଲେ, ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ। ସେ ଘୋଷଣା କରି କହିବାକୁ ଲାଗିଲେ, ମୋଠାରୁ ଯେ ଅଧିକ ଶକ୍ତିମାନ ସେ ମୋ ଉତ୍ତାରେ ଆସୁଅଛନ୍ତି। ମୁଁ ଅବନତ ହୋଇ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଦେଖନ୍ତୁ, ମାର୍କ ଏଠାରେ ପୁରାତନ ନିୟମର ଯିଶାଇୟ ଓ ମଲାଖି ଭବିଷ୍ୟତ ବକ୍ତାଙ୍କ ଭାବବାଣୀକୁ ଉପସ୍ଥାପିତ କରନ୍ତି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଗ୍ରଦୂତ ରୂପେ ବାପ୍ତିଜକ ଯୋହନଙ୍କ ଆଗମନରେ ସଫଳ ହେଲା। କେବଳ ମାର୍କ ନୁହନ୍ତି, ଯୋହନ ମଧ୍ୟ ତାହାଙ୍କ ସୁସମାଚାରରେ ଏହି ବିଷୟକୁ ଉପସ୍ଥାପିତ କରନ୍ତି। ତେବେ ଏହି ବାପ୍ତିଜକ ଯୋହନ ପାପକ୍ଷମାର ବାପ୍ତିସ୍ମ ନୁହେଁ, ମାତ୍ର ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଥିଲେ। କାରଣ ପାପକ୍ଷମା କରିବା କେବଳ ପ୍ରଭୁ ଯୀଶୁଙ୍କର ଅଧିକାର ଥିଲା। ତେଣୁ ସେମାନେ ଯେପରି ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପାପରୁ ଉଦ୍ଧାର ପାଆନ୍ତି, ଏଥିନିମନ୍ତେ ବାପ୍ତିଜକ ଯୋହନ ସେମାନଙ୍କୁ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଇ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରୁଥିଲେ। ତେବେ ଏହି ବାପ୍ତିଜକ ଯୋହନଙ୍କ ପିତାଙ୍କ ନାମ ହେଉଛି ଜିଖରିୟ ଓ ମାତାଙ୍କ ନାମ ଏଲିସାବେଥ। ଏମାନେ ଲେବି ବଂଶଜାତ ଓ ଯାଜକୀୟ ପରିବାରର ଅନ୍ତର୍ଭୁକ୍ତ। ତେଣୁ ସେହି ହିସାବରେ ଯୋହନ ମଧ୍ୟ ଜଣେ ଲେବୀୟ ଓ ଯାଜକୀୟ ପରିବାରର ସଦସ୍ୟ ଥିଲେ ଓ ଜିରୁସାଲାମ ମନ୍ଦିରରେ ଯାଜକ ପଦରେ ରହି କାର୍ଯ୍ୟ କରିବା ନିମନ୍ତେ ସେ ଯୋଗ୍ୟ ବିବେଚିତ ହୋଇପାରିଥାନ୍ତେ। ମାତ୍ର ସେ ଈଶ୍ୱରଙ୍କ ଆହ୍ୱାନ କ୍ରମେ ପ୍ରାନ୍ତରରେ ଯାଇ ପ୍ରଚାର କଲେ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପଥ ପ୍ରସ୍ତୁତ କଲେ। ସେ କେବଳ ତାଙ୍କର ସମ୍ବାଦରେ ନୁହେଁ, ମାତ୍ର ତାଙ୍କର ଖାଦ୍ୟ ଓ ପୋଷାକରେ ମଧ୍ୟ ସ୍ୱତନ୍ତ୍ର ଥିଲେ। ସେ ଓଟଲମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମପଟୁକା ବାନ୍ଧୁଥିଲେ, ପୁଣି ପଙ୍ଗପାଳ ଓ ବନମଧୁ ଖାଉଥିଲେ। ଦେଖନ୍ତୁ, ଏହା ଏକ ସାଧାରଣ ପୋଷାକ ବା ଖାଦ୍ୟ ନଥିଲା। ଆପଣ ଓ ମୁଁ ଆମେ ସେପରି ଜୀବନଯାପନ କରିପାରିବା ନାହିଁ। କିନ୍ତୁ ବାପ୍ତିଜକ ଯୋହନ ଈଶ୍ୱରଙ୍କ ନିମନ୍ତେ ନିଜକୁ ପୃଥକ କରି ରଖିଥିଲେ ଓ ସେହିପରି ଦୁଃଖ ଓ କଷ୍ଟର ମଧ୍ୟ ଦେଇ ଖ୍ରୀଷ୍ଟଙ୍କୁ ପ୍ରଚାର କରିଥିଲେ ଓ ତାହାଙ୍କର ଆଗମନ ନିମନ୍ତେ ପଥ ପ୍ରସ୍ତୁତ କରିଥିଲେ। ସେ ନିଜକୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କୁ ପ୍ରଚାର କରିଥିଲେ ଓ ଈଶ୍ୱରଙ୍କର ମହତ୍ ଅଭିମତକୁ ସଫଳ କରିଥିଲେ। ସେ ନିଜକୁ ନତ କରି ଖ୍ରୀଷ୍ଟଙ୍କୁ ଉଚ୍ଚୀକୃତ କରିଥିଲେ। ଆଜି କ'ଣ ଆମ ଜୀବନରେ ସେହିପରି ନମ୍ରତା ଅଛି କି? ଆଜି କ'ଣ ଆମେ ନିଜର ବା ନିଜର କାର୍ଯ୍ୟକଳାପ ଦ୍ୱାରା ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରିପାରୁଛୁ କି? ସେ ଚାହିଁଥିଲେ ନିଜର ନଗରରେ ବା ଜିରୁସାଲାମ ମନ୍ଦିରରେ ପ୍ରଚାର କରିପାରିଥାନ୍ତେ, ମାତ୍ର ସେହିସବୁ ସ୍ଥାନ ଏତେ ଦୂର କଳୁଷିତ ହୋଇଯାଇଥିଲା ଯେ ସେ ପ୍ରାନ୍ତରକୁ ମନୋନୀତ କଲେ, ଯେପରି ଭାଓବାଦୀମାନଙ୍କର ବାକ୍ୟ ସଫଳ ହୁଏ। ତେବେ ସେ କିପରି ପ୍ରଚାର କରୁଥିଲେ ତାହା ଜଣା ନାହିଁ, ମାତ୍ର ସେ ଏତେ ଉଚ୍ଚସ୍ୱରରେ ପ୍ରଚାର କରୁଥିଲେ ଯେ ସମଗ୍ର ଯିହୁଦା ପ୍ରଦେଶ ଓ ଜିରୁସାଲାମ ନିବାସୀମାନେ ତାହାଙ୍କ ପ୍ରଚାର ଶୁଣି ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ, ଅର୍ଥାତ୍ ଡୁବିତ ହେଲେ ଓ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ନିଜ ନିଜର ହୃଦୟକୁ ପ୍ରସ୍ତୁତ କଲେ। ଆସନ୍ତୁ ଏହାପରେ ଦେଖିବା ଯୀଶୁଙ୍କର ଆଗମନ ଓ ତାହାଙ୍କର ପ୍ରଚାର କାର୍ଯ୍ୟ। 9 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେହି ସମୟରେ ଯୀଶୁ ଗାଲିଲୀର ନାଜରିତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ ଆକାଶ ବିଦୀର୍ଣ୍ଣ ହେବା ଓ ଆତ୍ମାଙ୍କୁ କପୋତ ପରି ଆପଣା ଉପରକୁ ଅବତରଣ କରିବା ଦେଖିଲେ। ପୁଣି ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଦେଖନ୍ତୁ, ସେହି ଗାଲିଲୀର ନାଜରିତ ନାମକ ନଗରରେ ଦୀର୍ଘ 30 ବର୍ଷ ଧରି ନୀରବତା ମଧ୍ୟରେ ତାଲିମ ପାଇବା ପରେ ସେ ବାହାରି ଆସୁଛନ୍ତି ସେହି ବାପ୍ତିସ୍ମ ଗ୍ରହଣ କରି ମାନବ ଜାତି ସହିତ ନିଜକୁ ପରିଚିତ କରାଇବା ନିମନ୍ତେ। କାରଣ ତାହାଙ୍କର ବାପ୍ତିସ୍ମ ଆମମାନଙ୍କ ବାପ୍ତିସ୍ମ ଗ୍ରହଣ ପରି ନଥିଲା, ଯେହେତୁ ସେ ନିଷ୍ପାପ ଓ ନିଷ୍କଳଙ୍କ ଥିଲେ ଓ ତାହାଙ୍କୁ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ନେବା ଆବଶ୍ୟକ ନଥିଲା। କିନ୍ତୁ ସେ ବାପ୍ତିସ୍ମ ନେଲେ ଯେପରି ସେ ମାନବ ଜାତି ସହିତ ନିଜକୁ ପରିଚିତ କରାଇପାରନ୍ତି। ସେଥିପାଇଁ ଯୋହନ ଯେତେବେଳେ ତାହାଙ୍କୁ ବାପ୍ତିସ୍ମ ଦେବା ନିମନ୍ତେ ବାରଣ କରନ୍ତି, ସେତେବେଳେ ସେ କହନ୍ତି, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। ତେବେ ଏହି ବାପ୍ତିସ୍ମର ଅର୍ଥ ହେଉଛି ପରିଚୟକରଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜକୁ ଜଗତ ନିକଟରେ ପରିଚିତ କରାଇବା ନିମନ୍ତେ ବା ଏକ ଆଦର୍ଶ ଦେଖାଇବା ନିମନ୍ତେ ବା ମନୁଷ୍ୟ ସହିତ ନିଜକୁ ଜଣେ ମନୁଷ୍ୟ ବୋଲି ପରିଚିତ କରାଇବା ନିମନ୍ତେ ଏହିପରି ବାପ୍ତିସ୍ମ ଗ୍ରହଣ କଲେ। ଏହା ଏକ ଦୃଷ୍ଟାନ୍ତ ସ୍ୱରୂପ ଥିଲା। କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପକ୍ଷରେ ଏହି ବାପ୍ତିସ୍ମ ତାହାର ଅନ୍ତରର ପରିବର୍ତ୍ତନର ବାହ୍ୟ ପରିପ୍ରକାଶ ଓ ସେ ଯେ ଖ୍ରୀଷ୍ଟଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୋଇଅଛି, ଏହା ଏହି ବାପ୍ତିସ୍ମ ନେବା ଦ୍ୱାରା ସେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ସାକ୍ଷାତରେ ଚିହ୍ନ ସ୍ୱରୂପେ ପ୍ରକାଶ କରେ। ଏଠାରେ ଆମେ ଆଉ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ, ତାହା ହେଉଛି ତ୍ରିବିଧ ଈଶ୍ୱର।
ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ପବିତ୍ର ଆତ୍ମାଙ୍କର କପୋତ ରୂପରେ ତାହାଙ୍କ ଉପରେ ଅବତରଣ ଓ ପିତା ଈଶ୍ୱରଙ୍କର ସାକ୍ଷ୍ୟ। ଯଦିଓ ସ୍ଥିତିରେ ଭିନ୍ନ, ମାତ୍ର କ୍ଷମତା ଓ ମହିମାରେ ଏକ। ସେମାନେ ତିନି ନୁହନ୍ତି, ମାତ୍ର ଏକ ଈଶ୍ୱର। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପ୍ରିୟପୁତ୍ର, ଏହା ଈଶ୍ୱର ନିଜେ ସାକ୍ଷ୍ୟ ଦିଅନ୍ତି। ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିଚିତ କରାନ୍ତି, ମାତ୍ର ପିତା ଈଶ୍ୱର ତାହାଙ୍କୁ ଜଗତ ନିକଟରେ ଚିହ୍ନିତ କରାନ୍ତି ଓ ତାହାଙ୍କ ଉପରେ ତାହାଙ୍କର ମୁଦ୍ରାଙ୍କ ଦିଅନ୍ତି। ଆସନ୍ତୁ ଏହାପରେ ପ୍ରଭୁ ଯୀଶୁ କିପରି ଶୟତାନ ଦ୍ୱାରା ପରୀକ୍ଷିତ ହେଲେ ତାହା ଦେଖିବା। ଦେଖନ୍ତୁ, 12 ଓ 13 ପଦରେ ଏହିପରି ଲେଖା ଅଛି, ସେଇକ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ସେ ପ୍ରାନ୍ତରରେ 40 ଦିନ ରହି ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କ ସେବା କରୁଥିଲେ। ଦେଖନ୍ତୁ, ତାହାଙ୍କର ବାପ୍ତିସ୍ମ ପରେ ପରେ ସେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ପ୍ରାନ୍ତରକୁ ନୀତ ହେଲେ, ଯେପରି ସେ ଶୟତାନ ଦ୍ୱାରା ପରୀକ୍ଷିତ ହୁଅନ୍ତି। ତେବେ ମାଥିଉ ଓ ଲୂକ ତାହାଙ୍କର ସୁସମାଚାରରେ ଏହି ପରୀକ୍ଷିତ ହେବା ବିଷୟ ନେଇ ବିଶେଷ ବିବରଣୀ ପ୍ରଦାନ କରିଥିବାର ଆମେ ଲକ୍ଷ୍ୟ କରିପାରିବା। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେ ସେହି ପ୍ରାନ୍ତରରେ 40 ଦିନ ଯାକ ରହି ଶୟତାନ ଦ୍ୱାରା ପରୀକ୍ଷିତ ହୋଇଥିଲେ ଓ ବନ୍ୟ ପଶୁମାନେ ଓ ଦୂତମାନେ ତାହାଙ୍କର ସେବା କରୁଥିଲେ। ଏହା ଥିଲା ତାହାଙ୍କ ନିମନ୍ତେ ମହାନ ପରୀକ୍ଷାର ସମୟ ଓ ସେ ମଧ୍ୟ ସେହି ପରୀକ୍ଷାରେ ବିଜୟୀ ହୋଇ ତାହାଙ୍କର ପ୍ରଚାର କାର୍ଯ୍ୟ ନିମନ୍ତେ ଆଗେଇ ଯାଇଥିଲେ। ସେ ନିଜେ ଏହି ପ୍ରକାର ପରୀକ୍ଷାର ସମୟ ମଧ୍ୟ ଦେଇ ଗତି କରିଥିଲେ, ଯେପରି ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ହୁଅନ୍ତି। ଦେଖନ୍ତୁ, ଏବ୍ରୀ 2 ପର୍ବର 18 ପଦରେ ଲେଖା ଅଛି, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ଦେଖନ୍ତୁ, ଯୀଶୁ ଏହି ପରୀକ୍ଷାରେ ବିଜୟୀ ହୋଇ ତାହାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରୁଅଛନ୍ତି। 14 ଓ 15 ପଦରେ ଏହିପରି ଲେଖା ଅଛି, ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ତେବେ ଇତିମଧ୍ୟରେ ବାପ୍ତିଜକ ଯୋହନ କାରାରୁଦ୍ଧ ହୋଇସାରିଛନ୍ତି ଓ ଯୀଶୁ ବର୍ତ୍ତମାନ ଗାଲିଲୀରେ ପ୍ରଚାର କାର୍ଯ୍ୟ ଆରମ୍ଭ କରୁଅଛନ୍ତି ଓ ସେ ଈଶ୍ୱରଙ୍କ ସୁସମାଚାର ଘୋଷଣା କରୁଅଛନ୍ତି। ଆଉ ସେହି ଈଶ୍ୱରଙ୍କ ସୁସମାଚାର ହେଉଛି ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଅର୍ଥାତ୍ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଆସି ଉପସ୍ଥିତ। ଯୋହନଙ୍କର ପ୍ରଚାର ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର ଏକ ଥିଲା, ଯାହାକି ଆମେ ମାଥିଉ ସୁସମାଚାରରେ ଦେଖିବାକୁ ପାଉ। ତାହା ହେଉଛି ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ପ୍ରିୟ ବନ୍ଧୁ, ଯେତେବେଳେ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେତେବେଳେ ଆପଣ ପ୍ରକୃତରେ କୌଣସି ବିଷୟରୁ ଫେରି ଖ୍ରୀଷ୍ଟଙ୍କ ଆଡ଼କୁ ଅଗ୍ରସର ହୁଅନ୍ତି ଓ ସେଇ କୌଣସି ବିଷୟରୁ ଫେରିବା ହେଉଛି ବାସ୍ତବ ମନ ପରିବର୍ତ୍ତନ। ଯଦି ଆମର ପରିବର୍ତ୍ତନ ବାସ୍ତବ ମନ ପରିବର୍ତ୍ତନ ହୋଇନଥାଏ, ତାହେଲେ ଆମର ବିଶ୍ୱାସ ମଧ୍ୟ ବାସ୍ତବ ବିଶ୍ୱାସ ନୁହେଁ ବୋଲି ଜଣାଯାଇଥାଏ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା। ସେହି ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଉପସ୍ଥିତ ହୋଇଥିବାରୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ବିଶ୍ୱାସୀ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ପ୍ରବେଶ କରିଥାଏ। ଏହାପରେ 16 ପଦରୁ 20 ପଦରେ ଆମେ ଦେଖୁ ଯେ ଯୀଶୁ ସିମୋନ ଓ ତାହାଙ୍କ ଭାଇ ଆନ୍ଦ୍ରିୟ ଏବଂ ଜେବଦୀଙ୍କ ପୁତ୍ର ଜାକୁବ ଓ ତାହାଙ୍କ ଭାଇ ଯୋହନଙ୍କୁ ତାହାଙ୍କର ଶିଷ୍ୟ ହେବା ନିମନ୍ତେ ଆହ୍ୱାନ କରନ୍ତି, ଯେପରି ସେମାନେ ମାଛ ଧରିବା ପରିବର୍ତ୍ତେ ମନୁଷ୍ୟମାନଙ୍କୁ ଧରନ୍ତି, ଅର୍ଥାତ୍ ମନୁଷ୍ୟମାନଙ୍କୁ ପ୍ରଭୁଙ୍କ ନିମନ୍ତେ ରକ୍ଷା କରନ୍ତି ଓ ସେମାନଙ୍କର ଆତ୍ମାଗୁଡ଼ିକୁ ବିନାଶରୁ ଉଦ୍ଧାର କରନ୍ତି। ଆଉ ଏହା ଥିଲା ଦ୍ୱିତୀୟ ଥର ପାଇଁ ଆହ୍ୱାନ। କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ଲୂକ 5 ପର୍ବର ପ୍ରଥମରୁ 11 ପଦ ମଧ୍ୟରେ ଦେଖୁ ଯେ ସେମାନେ ପୁନର୍ବାର ମାଛ ଧରିବା ନିମନ୍ତେ ଚାଲିଗଲେ। ମାତ୍ର ମାର୍କ 3 ପର୍ବରେ ଓ ମାଥିଉ 10 ପର୍ବରେ ଓ ଲୂକ 6 ପର୍ବରେ ଆମେ ଦେଖିବାକୁ ପାରିବା ଯେ ଯୀଶୁ ଶେଷଥର ପାଇଁ ସେମାନଙ୍କୁ ପ୍ରେରିତ ପଦରେ ଆହ୍ୱାନ କରି ସେମାନଙ୍କୁ ତାହାଙ୍କର ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କଲେ। ଏହାପରେ 21 ଓ 22 ପଦରେ ଆମେ ଦେଖୁ ଯେ ସେ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ଓ ପ୍ରଥମେ ସେ କଫରନାହୁମର ସମାଜ ଗୃହରେ ଶିକ୍ଷା ଦେବାକୁ ଲାଗିଲେ ଓ ଲେଖାଯାଏ ଯେ ସେ ଜଣେ ଅଧିକାରପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ, ଅର୍ଥାତ୍ ସେ ଅଧିକାରର ସହିତ ଶିକ୍ଷା ଦେଉଥିଲେ ଓ ଲୋକେ ତାହାଙ୍କ ଶିକ୍ଷା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଏହାର ଅର୍ଥ ସେମାନେ ଏହିପରି ଶିକ୍ଷା କାହାଠାରୁ ଶୁଣିନଥିଲେ କି କେହି ଏପରି ଶିକ୍ଷା ଦେଇନଥିଲେ। ଲକ୍ଷ୍ୟ କରନ୍ତୁ, ଯୀଶୁ ଯେ କେବଳ ଅଧିକାରର ସହିତ ଶିକ୍ଷା ଦେଉଥିଲେ ତାହା ନୁହେଁ, ମାତ୍ର ସେ ଆତ୍ମିକ ଜଗତ ଉପରେ ମଧ୍ୟ ନିଜର କ୍ଷମତା ତଥା ଶକ୍ତିକୁ ପ୍ରମାଣିତ କରିଥିଲେ। 23ରୁ 28 ପଦରେ ଆମେ ଦେଖୁ, ଯେ ସେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକଠାରୁ ଭୂତ ଛଡ଼ାଇ ଅଶୁଚି ଆତ୍ମାମାନଙ୍କ ଉପରେ ନିଜର କ୍ଷମତା ତଥା ଶକ୍ତିକୁ ପ୍ରମାଣିତ କରନ୍ତି। ଦେଖନ୍ତୁ, ଲେଖା ଅଛି, ସେହିକ୍ଷଣି ସେମାନଙ୍କ ସମାଜ ଗୃହରେ ଥିବା ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ଚିତ୍କାର କରି କହିଲା, ହେ ନାଜରିତୀୟ ଯୀଶୁ, ତୁମ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ତୁମେ କି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ। ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରିଯା। ସେଥିରେ ସେହି ଅଶୁଚି ଆତ୍ମାଟା ତାହାକୁ ମୋଡ଼ି ପକାଇ ଅତି ଉଚ୍ଚସ୍ୱରରେ ପାଟି କରି ତାହାଠାରୁ ବାହାରିଗଲା। ସେଥିରେ ସମସ୍ତେ ଏତେ ବିସ୍ମୟାନ୍ୱିତ ହେଲେ ଯେ ସେମାନେ ବାଦନୁବାଦ କରି କହିବାକୁ ଲାଗିଲେ, ଏ କ'ଣ? ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା। ସେ ଅଶୁଚି ଆତ୍ମାମାନଙ୍କୁ ସୁଦ୍ଧା ଆଦେଶ ଦିଅନ୍ତି ଆଉ ସେମାନେ ତାହାଙ୍କ ଆଜ୍ଞା ମାନନ୍ତି। ସେଥିରେ ତାହାଙ୍କ ସମ୍ବନ୍ଧୀୟ ସମାଚାର ତତ୍କ୍ଷଣାତ୍ ଗାଲିଲିର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ଏଠାରେ ଆମେ ଦେଖୁଛୁ ଯେ ସେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକଠାରୁ ଭୂତ ଛଡ଼ାଇ ଅଶୁଚି ଆତ୍ମାମାନଙ୍କ ଉପରେ ନିଜର କ୍ଷମତା ତଥା ଶକ୍ତିକୁ ପ୍ରମାଣିତ କରନ୍ତି, କାରଣ ରୋମିଓମାନେ ଭୂତାତ୍ମାମାନଙ୍କୁ ପୂଜା କରନ୍ତି। ତେଣୁ ମାର୍କ ତାହାଙ୍କ ସୁସମାଚାର ମଧ୍ୟରେ ପ୍ରଥମେ ଏହି ଆଶ୍ଚର୍ଯ୍ୟ କର୍ମ ଉଲ୍ଲେଖ କରିବାର କାରଣ ହେଉଛି, ଯୀଶୁଙ୍କର ଯଦି ଏହି ଆତ୍ମିକ ଜଗତ ଉପରେ କ୍ଷମତା ବା ଶକ୍ତି ରହିଅଛି, ତାହେଲେ ତାହାଙ୍କର ଯେକୌଣସି ବିଷୟ ଉପରେ ମଧ୍ୟ କ୍ଷମତା ରହିଅଛି। ଦ୍ୱିତୀୟତଃ, କେବଳ ଈଶ୍ୱର ଯେ ଏହିପରି ଅଲୌକିକ ଶକ୍ତିର କାର୍ଯ୍ୟ ସାଧନ କରିପାରନ୍ତି, ଏହା ଯେପରି ପ୍ରମାଣିତ ହୁଏ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଙ୍କର ଅଧିକାର ତଥା କ୍ଷମତା ଥିଲା ଓ ତାହାଙ୍କର ମଧ୍ୟ ଅଲୌକିକ ଶକ୍ତି ଥିଲା। ସେ ଅଧିକାରପ୍ରାପ୍ତ ବ୍ୟକ୍ତିଙ୍କ ପରି ଶିକ୍ଷା ଦେଉଥିଲେ ଓ ବର୍ତ୍ତମାନ ସେ ତାହାଙ୍କର କ୍ଷମତାକୁ ମଧ୍ୟ ପ୍ରମାଣିତ କରନ୍ତି। ପ୍ରଭୁ ଯୀଶୁ ଯେ ଭୂତାତ୍ମାମାନଙ୍କୁ ନିଜର ଆୟତ୍ତାଧୀନ କରିପାରନ୍ତି ଓ ସେମାନେ ଯେ ଯୀଶୁଙ୍କୁ ଭୟ କରନ୍ତି, ଏଥିରୁ ଆମେ ଜାଣିବାକୁ ପାରୁ। ଏହାପରେ 29ରୁ 34 ପଦରେ ଆମେ ଦେଖୁ ଯେ ଯୀଶୁ ପିତରଙ୍କ ଶାଶୁଙ୍କୁ ଜ୍ୱର ରୋଗରୁ ସୁସ୍ଥତା ଦିଅନ୍ତି। ଲେଖା ଅଛି, ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକୁବ ଓ ଯୋହନଙ୍କ ସହିତ ସେହିକ୍ଷଣି ସିମୋନ ଓ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଗତା ଥିଲେ, ଆଉ ସେମାନେ ସେହିକ୍ଷଣି ତାଙ୍କ କଥା ଯୀଶୁଙ୍କୁ ଜଣାଇଲେ। ସେଥିରେ ସେ ପାଖକୁ ଯାଇ ତାଙ୍କ ହସ୍ତ ଧରି ତାଙ୍କୁ ଉଠାଇଲେ, ଆଉ ତାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ଉତ୍ତାରେ ଲୋକେ ତାହାଙ୍କ ଛାମୁକୁ ପୀଡ଼ିତ ଓ ଭୂତଗ୍ରସ୍ତ ସମସ୍ତଙ୍କୁ ଆଣିବାକୁ ଲାଗିଲେ। ପୁଣି ନଗରବାସୀ ସମସ୍ତେ ଦ୍ୱାର ନିକଟରେ ଏକତ୍ର ହେଲେ। ସେଥିରେ ସେ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ ସୁସ୍ଥ କଲେ ଓ ଅନେକ ଭୂତ ଛଡ଼ାଇଲେ। ପୁଣି ସେ ଭୂତମାନଙ୍କୁ କଥା କହିବାକୁ ଦେଲେ ନାହିଁ, କାରଣ ସେମାନେ ତାହାଙ୍କୁ ଚିହ୍ନୁଥିଲେ। ଦେଖନ୍ତୁ, ସେ ଯେ କେବଳ ଶିକ୍ଷା ଦେଉଥିଲେ ବା ଭୂତମାନଙ୍କୁ ଛଡ଼ାଉଥିଲେ ତାହା ନୁହେଁ, ମାତ୍ର ସେ ଶାରୀରିକ ରୋଗରୁ ମଧ୍ୟ ସୁସ୍ଥତା ଦେଉଥିଲେ, ଅର୍ଥାତ୍ ଶାରୀରିକ ରୋଗ ଉପରେ ମଧ୍ୟ ତାହାଙ୍କର କ୍ଷମତାକୁ ପ୍ରୟୋଗ କରୁଥିଲେ। ଏହାପରେ 35ରୁ 39 ପଦ ମଧ୍ୟରେ ଆମେ ଦେଖୁ ଯେ ସେ ପ୍ରାର୍ଥନାରେ ସମୟ ବିତାଉଥିଲେ। ସେ ନିଜର ପ୍ରଚାର କାର୍ଯ୍ୟ ମଧ୍ୟରେ ପ୍ରାର୍ଥନାକୁ ମୁଖ୍ୟ ସ୍ଥାନ ଦେଉଥିଲେ ଏବଂ ସେ ଏହିପରି ଭାବେ ସମଗ୍ର ଗାଲିଲିରେ ଭ୍ରମଣ କରୁ କରୁ ସେମାନଙ୍କ ସମସ୍ତ ସମାଜଗୃହରେ ପ୍ରଚାର କଲେ ଓ ଭୂତମାନଙ୍କୁ ଛଡ଼ାଇଲେ। ଆଜି ଯଦି ଆମେ ପ୍ରଭୁଙ୍କ ନିମନ୍ତେ ସଫଳତାର ସହିତ କାର୍ଯ୍ୟ କରିବାକୁ ଚାହୁଁ, ତାହେଲେ ଆମମାନଙ୍କର ପ୍ରାର୍ଥନାଶୀଳ ଜୀବନ ହେବା ଆବଶ୍ୟକ। ଏହାପରେ 40ରୁ 45 ପଦ ମଧ୍ୟରେ ଆମେ ଦେଖୁ ଏହିପରି ଲେଖା ଅଛି, ଏଥିମଧ୍ୟରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୂଚୀ କରିପାରନ୍ତି। ସେଥିରେ ସେ ଦୟାରେ ବିଗଳିତ ହୋଇ ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ ଓ କହିଲେ, ମୁଁ ଇଚ୍ଛା କରୁଅଛି, ସୂଚୀ ହୁଅ। ସେହିକ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା ଓ ସେ ସୂଚୀ ହେଲା। ପୁଣି ସେ ତାହାକୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ ସେହିକ୍ଷଣି ବିଦାୟ କରି କହିଲେ, ସାବଧାନ, କାହାକୁ କିଛି କୁହ ନାହିଁ, କିନ୍ତୁ ଯାଅ, ଯାଜକଙ୍କ ନିକଟରେ ନିଜକୁ ଦେଖାଅ। ପୁଣି ମୂଷା ଯାହା ଯାହା ଆଦେଶ ଦେଇଅଛନ୍ତି ସେହିସବୁ ଆପଣାର ଶୌଚକ୍ରିୟା ସ୍ୱରୂପେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର। କିନ୍ତୁ ସେ ବାହାରି ଯାଇ ସେହି ବିଷୟ ଅଧିକ ଘୋଷଣା କରି ଚାରିଆଡ଼େ ଏତେ କହିବାକୁ ଲାଗିଲା ଯେ ଯୀଶୁ ଆଉ ପ୍ରକାଶରେ କୌଣସି ନଗରରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ବାହାରେ ନିର୍ଜନ ସ୍ଥାନମାନଙ୍କରେ ରହିଲେ। ଆଉ ଲୋକମାନେ ଚତୁର୍ଦିଗରୁ ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। ଏଠାରେ ଆମେ ଦେଖୁ ଯେ ଯୀଶୁ ଜଣେ କୁଷ୍ଠୀକୁ ସୂଚୀ କରନ୍ତି, ଅର୍ଥାତ୍ ତାହାର କୁଷ୍ଠରୋଗରୁ ତାହାକୁ ସୁସ୍ଥ କରନ୍ତି। କିନ୍ତୁ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଯେଉଁ କୁଷ୍ଠରୋଗୀକୁ ସେହି ସମୟରେ କେହି ଛୁଉଁନଥିଲେ ବା ସ୍ପର୍ଶ କରୁନଥିଲେ କି ତାହା ନିକଟକୁ ଯାଉନଥିଲେ କି ତାହାକୁ ସମାଜ ମଧ୍ୟରୁ ବାହାରେ ରଖୁଥିଲେ, ଏ ପ୍ରକାର ଏକ ରୋଗୀକୁ ଯୀଶୁ ସ୍ପର୍ଶ କରି ସୁସ୍ଥତା ଦେଉଛନ୍ତି। ଓ ସେହି ସମୟରେ କୁଷ୍ଠରୋଗୀର ସୂଚୀକରଣାର୍ଥେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଯେଉଁ ସମସ୍ତ ବ୍ୟବସ୍ଥା ଥିଲା, ତାହା ଯେପରି ବ୍ୟବସ୍ଥା ଅନୁଯାୟୀ ହେବାକୁ ପାରେ ଓ ସେହି କୁଷ୍ଠରୋଗୀ ସମାଜ ମଧ୍ୟରେ ଗୃହୀତ ହେବାକୁ ପାରେ, ଏଥିନିମନ୍ତେ ତାହାକୁ ଯାଜକଙ୍କ ନିକଟକୁ ପଠାଉଛନ୍ତି, କାରଣ ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିବାକୁ ଆସିଥିଲେ। ବାସ୍ତବରେ ଏଠାରେ ଆମେ ପ୍ରଭୁ ଯୀଶୁଙ୍କର ବାସ୍ତବ ପ୍ରେମର ପରିଚୟ ପାଉଅଛୁ। ପ୍ରିୟ ବନ୍ଧୁ, ଏହି ଜଗତରେ ଆପଣଙ୍କୁ ଲୋକେ ଘୃଣା କରିପାରନ୍ତି, ଦୂରେଇ ଦେଇପାରନ୍ତି, ମାତ୍ର ପ୍ରଭୁ ଯୀଶୁ କେବେ ହେଲେ କାହାକୁ ଦୂରେଇ ଦିଅନ୍ତି ନାହିଁ। ଆମେ ଯେତେ ବଡ଼ ପାପ ରୂପକ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ସେ ଆମକୁ ପ୍ରେମ କରି ଓ କ୍ଷମା କରି ତାହାଙ୍କର ସେହି ପ୍ରେମର ବାହୁରେ ଆମକୁ ଆବୋରି ନେବାକୁ ଚାହାନ୍ତି। କିନ୍ତୁ ଆମେ କ'ଣ ତାଙ୍କର ନିକଟବର୍ତ୍ତୀ ହେଉଛୁ କି? ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ମୋତେ ପ୍ରେମ କରନ୍ତି। ଆଜି ଆମମାନେ ପ୍ରତ୍ୟେକ ପାପରୂପକ କୁଷ୍ଠରୋଗରେ ଆକ୍ରାନ୍ତ, ମାତ୍ର ସେ ଆଜି ଆମମାନଙ୍କୁ ସୁସ୍ଥତା ଦେଇ କ୍ଷମା କରି ଅନନ୍ତ ଜୀବନର ଅଧିକାରୀ କରାଇବା ପାଇଁ ଚାହାନ୍ତି। ସେ ଚାହାନ୍ତି ନାହିଁ ଆମମାନେ ପାପରେ ବିନଷ୍ଟ ହେଉ। ଆଜି ଏହି ସମାଜ ଆମମାନଙ୍କୁ ଦୂରେଇ ଦେଇପାରେ, ଆମମାନଙ୍କର ପ୍ରିୟଜନ ଆମମାନଙ୍କୁ ଦୂରେଇ ଦେଇପାରନ୍ତି, ଆମମାନଙ୍କର ନିଜ ବନ୍ଧୁମାନେ ଆମମାନଙ୍କୁ ଦୂରେଇ ଦେଇପାରନ୍ତି, ମାତ୍ର ଜଣେ ଆମମାନଙ୍କର ସହିତ ଅଛନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି, ସେ ସେମାନଙ୍କୁ କେବେ ହେଲେ ନିରାଶା କରନ୍ତି ନାହିଁ। ସେ ସେମାନଙ୍କର ଢାଲ ସ୍ୱରୂପ ହୁଅନ୍ତି, ସେ ସେମାନଙ୍କର ରକ୍ଷାକର୍ତ୍ତା ହୁଅନ୍ତି, ସେ ସେମାନଙ୍କର ଉଦ୍ଧାରକର୍ତ୍ତା ହୁଅନ୍ତି। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ପ୍ରଭୁ ଯୀଶୁଙ୍କର ସେହି କୃଷୀୟ ପ୍ରେମର ବାସ୍ତବ ତାତ୍ପର୍ଯ୍ୟକୁ ବୁଝିପାରିଛୁ କି? ପ୍ରକୃତରେ ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷୀୟ ପ୍ରେମର ବାସ୍ତବ ମହତ୍ତ୍ୱକୁ ଉପଲବ୍ଧି କରିବା, ଆମେ କେବେ ହେଲେ ତାହାଙ୍କୁ ଦୂରେଇ ଦେଇପାରିବା ନାହିଁ। ପ୍ରଭୁ କରନ୍ତୁ ଯେପରି ଆମମାନେ ତାହାଙ୍କ ନିକଟବର୍ତ୍ତୀ ହୋଇ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ।